ପତର ଭିତରେ ପୋଇ ପତର ଲୋ ସଜନୀ, ସୁଆଦ ଲାଗଇ ଚିଙ୍ଗୁଡ଼ି ମାଛ ଲୋ ସଜନୀ। ପୋଇ ପତରରେ ଚିଙ୍ଗୁଡ଼ି ଦେଇ ପିଠଉ କରିବା ଭଉଣୀ ଭାଇ। ପୋଇ ପତରରେ ଚିଙ୍ଗୁଡ଼ି ଦେଇ ପିଠଉ କରିବା ଭଉଣୀ ଭାଇ ଲୋ। ପତର ଭିତରେ ପୋଇ ପତର ଲୋ ସଜନୀ, ସୁଆଦ ଲାଗଇ ଚିଙ୍ଗୁଡ଼ି ମାଛ ଲୋ ସଜନୀ। ଚାଉଳ ବେସର ବଟା ପୋଇ ଚିଙ୍ଗୁଡ଼ିର ପିଠା, ଚାଉଳ ବେସର ବଟା ପୋଇ ଚିଙ୍ଗୁଡ଼ିର ପିଠା। ଖାଇବା ଆସଲ ବସି ସାଙ୍ଗସାଥି ମିଳିମିଶି, ସାଙ୍ଗସାଥି ମିଳିମିଶି। ଆସଲୋ ସଙ୍ଗାତ ମୋର ପିଠଉକେ ଖାଇବାର, ଆସଲୋ ସଙ୍ଗାତ ମୋର ପିଠଉକେ ଖାଇବାର ଲୋ। ପତର ଭିତରେ ପୋଇ ପତର ଲୋ ସଜନୀ, ସୁଆଦ ଲାଗଇ ଚିଙ୍ଗୁଡ଼ି ମାଛ ଲୋ ସଜନୀ। ପୋଇ ପତରରେ ଚିଙ୍ଗୁଡ଼ି ଦେଇ ପିଠଉ କରିବା ଭଉଣୀ ଭାଇ। ପୋଇ ପତରରେ ଚିଙ୍ଗୁଡ଼ି ଦେଇ ପିଠଉ କରିବା ଭଉଣୀ ଭାଇ ଲୋ। ପତର ଭିତରେ ପୋଇ ପତର ଲୋ ସଜନୀ। ତ ଫ୍ରେଣ୍ଡସ୍, ଆଜି ଆମେ ପୋଇ ପତରରେ ପିଠଉ କରି ଦେଖାଇବା। ତ ସେଥିପାଇଁ ଦେଖନ୍ତୁ, ମୁଁ ଏଠାରେ କିଛି ବଡ଼ ବଡ଼ ପୋଇ ପତ୍ରକୁ ଭଲ ଭାବରେ ଧୋଇ ରଖି ନେଇଛି। ଏଇ ଦେଖନ୍ତୁ, କେତେ ସୁନ୍ଦର କଅଁଳିଆ ଛନଛନ ହୋଇଛି। ଏଇଭଳି ପତ୍ର ନେଇ ଆମେ ତାକୁ ଭଲ ଭାବରେ ଧୋଇଦେବା, ତାପରେ ଆମେ ନେକ୍ସଟ ପ୍ରୋସେସକୁ ଯିବା। କିନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଅନୁରୋଧ, ଯଦି ଏହି ଭିଡ଼ିଓଟି ପସନ୍ଦ ଆସେ ତେବେ ଗୋଟେ ଲାଇକ୍ କରିଦେବେ ଆଉ ଆପଣ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସଙ୍କ ସହିତ ସେୟାର କରିଦେବେ। ତ ଦେଖନ୍ତୁ, ଏଠାରେ ମୁଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ନେଇଛି। ଏଠାରେ ମୁଁ 2ରୁ 3 ଘଣ୍ଟା ଚାଉଳକୁ ବତୁରାଇ ରଖି ନେଇଥିଲି। 1 କପ୍ ଚାଉଳ ମୁଁ ନେଇଛି, କିଛି ବେସର ବଟା, ସେଥିରେ ମୁଁ ଟିକେ ସୋରିଷ, ଜିରା, ରସୁଣ ଆଉ ଟିକେ ପିଆଜ ଦେଇ ବାଟି ନେଇଛି, ଆଉ ଗୋଟେ ସିଝା ଆଳୁ ମୁଁ ନେଇଛି। ତ ପ୍ରଥମେ କ'ଣ କରିବା ନା, ଗୋଟେ ମିକ୍ସି ଜାର୍ ନେଇଯିବା। ଏଇ ମିକ୍ସି ଜାର୍ରେ ଚାଉଳ ଯେଉଁ ମୁଁ ବତୁରେଇକି ରଖିଥିଲି, ସେହି ଚାଉଳକୁ ସେଇ ମିକ୍ସି ଜାର୍ରେ ଦେଇଦେବା। ତ ଦେଖନ୍ତୁ, ଏବେ ମୁଁ ସେଥିରେ ଏଇ ଯେଉଁ ସିଝା ଆଳୁଟି ରଖିଥିଲି ପକାଇଦେବି। ବେସର ବଟାକୁ ମୁଁ ସେଇଥିରେ ଦେଇଦେବି। ଏଠାରେ ମୁଁ 2 ଚାମଚ ବେସର ବଟା ରଖିଥିଲି। ସ୍ୱାଦ ଅନୁସାରେ ଲୁଣ ପକାଇଦେବା, କିଛି ହଳଦୀ ଗୁଣ୍ଡ ପକାଇଦେବା, କିଛି ଲଙ୍କା ଗୁଣ୍ଡ ପକାଇଦେବା। ତାପରେ ତାକୁ ଭଲ ଭାବରେ ବାଟିଦେବା। ତ ଦେଖନ୍ତୁ, କେତେ ସୁନ୍ଦର ପେଷ୍ଟ ବନିଗଲା। ତ ଆମର ଚାଉଳର ବ୍ୟାଟରଟି ରେଡ଼ି ହୋଇଯାଇଛି। ତ ଏବେ ମୁଁ ଏହାକୁ ଗୋଟେ ମିକ୍ସିଂ ବାଉଲକୁ କାଢ଼ି ନେଉଛି ଏବଂ ସେଥିରେ ଆବଶ୍ୟକ ଅନୁସାରେ ଟିକେ ପାଣି ଦେଇଦେବା। ତାକୁ ଚାମଚର ସାହାଯ୍ୟରେ ଭଲ ଭାବରେ ଗୋଳାଇ ନେବା। ତ ଏଇଭଳି ଭାବରେ ଆମେ ଏହାକୁ ଭଲ ଭାବରେ ମିଶାଇ ଦେବା। ଏଥିରେ ମୁଁ ଗୋଟେ ଗୋଟେ ଷ୍ଟେପ୍ରେ କିପରି ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍। ଏବେ ଦେଖନ୍ତୁ, ଏଠାରେ ମୁଁ କିଛି ଚିଙ୍ଗୁଡ଼ିକୁ ପ୍ରଥମରୁ ଭାଜି ରଖିଦେଇଛି। ସେଥିରେ ଆମେ କିଛି ଚପ୍ କରିଥିବା ପିଆଜ, କିଛି ଅଦା ରସୁଣ ବଟା, ଲାଲ ଲଙ୍କାଗୁଣ୍ଡ, କିଛି ଗରମ ମସଲା, କିଛି ଚିକେନ୍ ମସଲା ପକାଇ ଏହାକୁ ଭଲ ଭାବରେ ଗୋଳାଇ ନେବା। କାହିଁକି ନା ପତ୍ର ଭିତରେ ତ ଆମେ ଏହାକୁ ପୁର ଦେବା ନା, ସେଥିପାଇଁ ଇଏ ଆମର ଚିଙ୍ଗୁଡ଼ିର ପୁର ବନିଗଲା। ତ ଏବେ ଦେଖନ୍ତୁ, ଗୋଟେ ପତ୍ରକୁ ମୁଁ ଏଇଭଳି ଭାବରେ ହାତରେ ରଖିନେଉଛି। ଏଇ ଦେଖନ୍ତୁ, ଟିକେ ବଡ଼ ସାଇଜ୍ର ପତ୍ର ନେବେ ଫ୍ରେଣ୍ଡସ୍, ଛୋଟ ସାଇଜ୍ର ପତ୍ର ହେଲେ ଟିକେ ଫିଟି ଯାଇଥାଏ। ତ ଦେଖନ୍ତୁ, ଏବେ ଏଇ ପତ୍ର ଉପରେ ଚାମଚରେ ମୁଁ 2 3ଟି ଲେଖା ଚିଙ୍ଗୁଡ଼ି ଦେଇ ଏହାକୁ ମୋଡ଼ିବି। ତ ଦେଖନ୍ତୁ, ମୁଁ କିପରି ପୋଇପତ୍ରକୁ କଭର୍ କରୁଛି, ଆପଣମାନେ ଦେଖନ୍ତୁ। ଏଇଭଳି ଭାବରେ ତାକୁ ଆମେ ଫୋଲ୍ଡ କରିବା। ଆପଣ ଆପଣଙ୍କ ସୁବିଧା ଅନୁସାରେ ପୋଇପତ୍ରକୁ ଫୋଲ୍ଡ କରିପାରିବେ। ତ ଦେଖନ୍ତୁ, ଏଇଭଳି ଭାବରେ ମୁଁ ଚାରିପଟରୁ ସାଇଜ୍ କରି ତାକୁ ମୋଡ଼ି ଦେଉଛି। ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସାଇଡ଼୍ରେ ଯେଉଁ ବେଲ୍ ବଟନ୍ଟି ଅଛି, ତାକୁ ଦବାଇ ଅଲ୍ ଉପରେ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ସବୁଗୁଡ଼ିକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିଯିବ। ତେବେ ଦେଖନ୍ତୁ, ମୁଁ ଆଉ ଗୋଟେ ମଧ୍ୟ ଆପଣମାନଙ୍କ ସହିତ ଦେଖାଉଛି। ଏଇ ଦେଖନ୍ତୁ, ଏଇଭଳି ଭାବରେ ଆମେ ଫୋଲ୍ଡ କରିନେବା। ବାକି ପତ୍ର ଗୁଡ଼ିକ ମଧ୍ୟ ଏଇଭଳି ଭାବରେ କରି ଆମେ ପିଠଉ ବନାଇବା। ତ ଦେଖନ୍ତୁ, ଏଇଭଳି ଭାବରେ ହାତରେ ଆମେ ମୋଡ଼ି ପିଠଉ ବନେଇବା। ତ ଦେଖନ୍ତୁ, ଏଠାରେ ମୁଁ ତାୱା ଗରମ କରି ନେଇଛି। ସେଥିରେ ମୁଁ କିଛି ସୋରିଷ ତେଲ ପକାଇ ଦେଉଛି। ଏବେ ଆମର ଆଣଟି ତ ପ୍ରସ୍ତୁତ ହୋଇଯାଇଛି। ସେଥିରେ ଏଇଭଳି ଭାବରେ ଗୋଟେ ଗୋଟେ ପିଠଉକୁ ଏଇଭଳି ବୁଡ଼ାଇ, ଯେମିତି ଆମର କଖାରୁ ପତ୍ରର ପିଠଉ କରାଯାଏ, ସେଇଭଳି ଭାବରେ ପୋଇ ପତ୍ରକୁ ବୁଡ଼ାଇ ଆମେ ଏଇଭଳି ଭାବରେ ପିଠଉ ବନାଇବା। ତ ଦେଖନ୍ତୁ, ଯେତେବେଳେ ଆମେ କଖାରୁ ପତ୍ର ପିଠଉ ଖାଉଥିଲେ, ସେତେବେଳେ ମୋ ଆଈ ଚିନ୍ତା କଲେ, ସବୁବେଳେ ଏଇ କଖାରୁ ପତ୍ରର ପିଠଉ ଖାଉଛେ, ଦିନେ ପୋଇ ପତ୍ର ପିଠଉ କଲେ କେମିତି ହୁଅନ୍ତା? ତା ଭିତରେ ପୁଣି ଚିଙ୍ଗୁଡ଼ି ଦେଇକି, ନଈରୁ ଚିଙ୍ଗୁଡ଼ି ଆଣି ତା ଭିତରେ ଚିଙ୍ଗୁଡ଼ିକୁ ଭଲ ଭାବରେ ସଫା କରି ପୋଇ ପତ୍ର ଭିତରେ ଏଇଭଳି ଭାବରେ ମସଲା ଦେଇ ପିଠଉ ବନାଇ ଆମକୁ ଖୁଆଇଥିଲେ। ଆମକୁ ତ ଭାରି ସୁଆଦିଆ ଲାଗିଲା। ସେଥିପାଇଁ ମୁଁ ଚିନ୍ତା କଲି ଆପଣମାନଙ୍କ ସହିତ ଏଇ ରେସିପିଟି ସେୟାର କରିବାକୁ। କ'ଣ ଫ୍ରେଣ୍ଡସ୍, ଭଲ ଲାଗିଲା ନା ରେସିପିଟି? ତ ଦେଖନ୍ତୁ, ଏଇଭଳି ଭାବରେ ଆମର ପିଠଉ ଗୁଡ଼ିକ ସବୁ ବନାଇଦେବା। ଯଦି ଆପଣମାନେ ସୋରିଷ ତେଲର ବ୍ୟବହାର ନ କରିବେ, ରିଫାଇନ୍ ତେଲ ବି କରିପାରିବେ, କିନ୍ତୁ ମୁଁ ତ କହିବି ସୋରିଷ ତେଲରେ ପିଠଉ କରି ଖାଆନ୍ତୁ, ସୁଆଦିଆ ପିଠଉର ମଜା ନିଅନ୍ତୁ। କାହିଁକି ନା ପିଠଉ ଗୁଡ଼ିକ ସୋରିଷ ତେଲର ହିଁ ବହୁତ ଟେଷ୍ଟ ଲାଗିଥାଏ, ଆଉ ଦେହ ପାଇଁ ମଧ୍ୟ ସୋରିଷ ତେଲ ବହୁତ ସ୍ୱାସ୍ଥ୍ୟକର ଥାଏ। ତ ଦେଖନ୍ତୁ, ଏଇଭଳି ଭାବରେ ଆମେ ସବୁ ପିଠଉ ଗୁଡ଼ିକ ବନାଇ ନେବା। ଯଦି ଆପଣମାନେ ଚାଉଳ ବଟାରେ କରିବାକୁ ଚାହୁଁନାହାନ୍ତି, ବେସନରେ ମଧ୍ୟ ଆପଣ କରିପାରିବେ। ତ ଦେଖନ୍ତୁ, ଏବେ ଆମେ ଗୋଟି ଗୋଟି କରି ପ୍ଲେଟ୍କୁ କାଢ଼ି ନେବା। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ବାହାରେ ପିଲାମାନେ ଖେଳୁଛନ୍ତି ତ ସାଉଣ୍ଡ ଟିକେ ଆସୁଛି, ତ ଆଡ଼ଜଷ୍ଟ କରିନେବେ। ତ ଦେଖନ୍ତୁ, ଆମର ପୋଇ ପତ୍ର ଚିଙ୍ଗୁଡ଼ି ପିଠଉ ବନି ରେଡ଼ି ହୋଇଗଲା। ଆଉ ତା ସହିତ କିଛି ଖାଲି ପତ୍ରରେ ମଧ୍ୟ ମୁଁ ବନାଇ ଦେଇଛି। ପତ୍ରକୁ ଟିକେ ଛୋଟ ଛୋଟ କରି କାଟି ସେଇ ପିଠଉରେ ବୁଡ଼ାଇ ବାଟି ତାକୁ ମୁଁ ପିଠଉ ବନାଇ ଦେଇଛି। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣମାନେ ବନାନ୍ତୁ। ଦେଖାହେବ ମୋର ଆଉ ଗୋଟେ ଏପିସୋଡ଼ରେ। ରହୁଛି, ନମସ୍କାର।